ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍ ମାର୍କେଟରେ କେହି ବି କରୁନଥିବେ। ତ ଆପଣ ଚାହିଁଲେ ଏହି ବିଜନେସ୍କୁ ଆରମ୍ଭ କରି ଏହି ବିଜନେସ୍ରୁ ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଏହି ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କର ଏହିପରି ଗୋଟିଏ ମେସିନ୍ ଆବଶ୍ୟକ। ଏହି ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍ 10,000ରୁ ଆରମ୍ଭ କରି 20-25 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଏହି ମେସିନ୍କୁ କିଣିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଏହା ହେଉଛି ଏକ ଫୁଡ଼୍ ବିଜନେସ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଫୁଡ଼୍ ବିଜନେସ୍, ଯେକୌଣସି ଫୁଡ଼୍ ବିଜନେସ୍ ହେଉ, ତାର ଯଦି ଲୋକେସନ୍ ଠିକ୍ ଥାଏ ଆଉ ଜିନିଷର କ୍ୱାଲିଟି ଭଲ ଥାଏ, ତାହେଲେ ସେ ଯେକୌଣସି ଫୁଡ଼୍ ବିଜନେସ୍ ହେଲେ ମଧ୍ୟ ସକ୍ସେସଫୁଲ୍ ହୋଇଥାଏ। ଆଜି ଆମେ ଯେଉଁ ଫୁଡ଼୍ ବିଜନେସ୍ ବିଷୟରେ କଥା ହେବା, ଏହା ଗୁଜୁରାଟରେ ବହୁତ ଫେମସ୍। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସଫ୍ଟି ମଧ୍ୟ ହୋଇଥାଏ। ଏହି ବିଜନେସ୍କୁ ଆପଣ ଚାହିଁଲେ ସ୍ମଲ୍ ଇନଭେଷ୍ଟମେଣ୍ଟରେ ଗୋଟିଏ ଛୋଟ ଷ୍ଟଲ୍ ଲଗାଇକି ଆରମ୍ଭ କରିପାରିବେ ଆପଣଙ୍କର ନିକଟବର୍ତ୍ତୀ ସହରରେ। ଏହି ଫୁଡ଼୍ ବେସିକାଲି 5 ଷ୍ଟାର୍ ହୋଟେଲ ଆଉ 3 ଷ୍ଟାର୍ ହୋଟେଲରେ ହିଁ ମିଳିଥାଏ ଆଉ ଲୋକାଲ୍ ମାର୍କେଟରେ ବହୁତ ଏହା ରେୟାରରେ ମିଳିଥାଏ। ଆଉ ମାର୍କେଟରେ ଲୋକମାନଙ୍କୁ କିଛି ୟୁନିକ୍ ଦରକାର, ତ ଏହି ଫୁଡ଼୍ ବିଜନେସ୍ ମାର୍କେଟରେ ବହୁତ ୟୁନିକ୍ ଲାଗିବ। ଏହି ବିଜନେସ୍ର ଖାସ୍ କଥା ହେଉଛି, ଏହି ଫୁଡ଼୍କୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ବହୁତ କମ୍ ଟଙ୍କା ଖର୍ଚ୍ଚ ହେବ। ଆପଣ ଏହାକୁ 7-8 ଟଙ୍କାରେ ପ୍ରସ୍ତୁତ କରି 25ରୁ 30 ଟଙ୍କାରେ ସେଲ୍ କରିପାରିବେ। ଏହି ହିସାବରେ ଆପଣ ଦିନକୁ ଯଦି 100 ପ୍ଲେଟ୍ ବି ସେଲ୍ କରୁଛନ୍ତି, ତ ଆପଣ ଦିନକୁ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ମଧ୍ୟ କମାଇ ପାରିବେ ଏହି ବିଜନେସ୍ରେ। ତ ଫ୍ରେଣ୍ଡସ୍, ଏହି ୟୁନିକ୍ ଫୁଡ଼୍ର ନାମ ହେଉଛି ଢୋକଲା, ଯାହାକି ଗୁଜୁରାଟରେ ବହୁତ ଫେମସ୍। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସଫ୍ଟି ମଧ୍ୟ ହୋଇଥାଏ। ଏହି ମେସିନ୍ ସାହାଯ୍ୟରେ ଢୋକଲା ଆପଣ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଗୋଟିଏ ପ୍ଲେଟ୍ ଢୋକଲା ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 7ରୁ 8 ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଆପଣ ଏହାକୁ 25ରୁ 30 ଟଙ୍କାରେ ସେଲ୍ କରିପାରିବେ। ତ ବହୁତ ସହଜରେ ଆପଣ ଦିନକୁ 2ରୁ 3 ହଜାର ଟଙ୍କା ଇନକମ୍ କରିପାରିବେ ଆଉ ମାସକୁ ଦେଖିବାକୁ ଗଲେ 70-80 ହଜାର ଟଙ୍କା ମଧ୍ୟ ଇନକମ୍ କରିପାରିବେ ଗୋଟେ ଛୋଟ ବିଜନେସ୍ କରି। ଯେଉଁମାନେ କମ୍ ପଢ଼ା ଲେଖା ଅଛନ୍ତି, କମ୍ ଟଙ୍କାରେ ନିଜର ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ତ ଆପଣ ଚାହିଁଲେ ଆରମ୍ଭ କରିପାରିବେ। ଢୋକଲା ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଦରକାର ବେସନ, ସୁଜି, ହେଙ୍ଗୁ, ହଳଦୀ, ଲୁଣ ଏବଂ ପାଣି ଦେଇ ଭଲ ଭାବରେ ତାକୁ ମିକ୍ସ କରାଯାଇଥାଏ। ଦରକାର ଆପଣଙ୍କର ରିଫାଇଣ୍ଡ ଅଏଲ୍। ଆପଣଙ୍କୁ ମାର୍କେଟରୁ ମିଳିଯିବ ସାଇଟ୍ରିକ୍ ଏସିଡ଼୍, ତାକୁ ଆପଣ ଆଡ଼୍ କରିପାରିବେ, ଯାହାକି ଢୋକଲାରେ ଫ୍ଲେଭର ଆଉ ଢୋକଲାକୁ ସ୍ପଞ୍ଜ ଟାଇପ୍ର ସଫ୍ଟ ମଧ୍ୟ କରିଥାଏ। ଆଉ ଆପଣ ଚାହିଁଲେ କିଛି ଇନୋ, ସଲ୍ଟ କିମ୍ବା ବେକିଂ ସୋଡ଼ା ମଧ୍ୟ ଆଡ଼୍ କରିପାରିବେ। ଓ ଆପଣ ଚାହିଁଲେ ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରି ମେସିନ୍ରେ ରହିଥିବା ଟ୍ରେରେ ଏହାକୁ ଫିଲ୍ଅପ୍ କରାଯାଇଥାଏ। ଏହି ମେସିନ୍କୁ ମଧ୍ୟ ଷ୍ଟିମର ମଧ୍ୟ କୁହାଯାଇଥାଏ। ଏହି ମେସିନ୍ରେ 10ରୁ 15 ମିନିଟ୍ରେ ଆପଣଙ୍କର ଢୋକଲା ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଆପଣ ଢୋକଲାକୁ କଟିଂ କରି ପ୍ଲେଟ୍ରେ କଷ୍ଟମରମାନଙ୍କୁ ସର୍ଭ କରିପାରିବେ। ଏହା ସହିତ କିଛି ଗ୍ରୀନ୍ ଚଟନି ଆଉ ଆପଣ ମଧ୍ୟ ଟମାଟୋ କେଚପ୍ ମଧ୍ୟ ସର୍ଭ କରିପାରିବେ। ଗୋଟିଏ ପ୍ଲେଟ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 7ରୁ 8 ଟଙ୍କା ଖର୍ଚ୍ଚ ହୋଇଥାଏ। ମାର୍କେଟରେ ଆପଣ ଏହାକୁ 25ରୁ 30 ଟଙ୍କାରେ ସେଲ୍ କରିପାରିବେ। ଆପଣ ଏ ବିଜନେସ୍କୁ ଯେକୌଣସି ସହରରେ, ଯେଉଁଠି ଅଧିକ ଲୋକମାନେ ଯିବା ଆସିବା କରୁଥିବେ, shopping mall, market, movie theatre, ଏହିପରି ସ୍ଥାନରେ ଗୋଟିଏ ଛୋଟ ଷ୍ଟଲ୍ ଲଗାଇକି ଏ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ଦିନକୁ 2ରୁ 3 ହଜାର ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଏହି ବିଜନେସ୍ ମାର୍କେଟରେ ବହୁତ ୟୁନିକ୍ ଲାଗିବ, କାହିଁକିନା ଏହି ବିଜନେସ୍କୁ କେହି ବି କରୁନାହାନ୍ତି। ଲୋକମାନଙ୍କୁ କିଛି ନୂଆ ଜିନିଷ ଦରକାର, ତ ଆପଣ ଚାହିଁଲେ ଏହି ବିଜନେସ୍କୁ ଆରମ୍ଭ କରିପାରିବେ। ଏହି ମେସିନ୍ର ପ୍ରାଇସ୍ 10,000 ଷ୍ଟାର୍ଟ ହୋଇ 20-25 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ଏହା ଆପଣଙ୍କୁ ଇଣ୍ଡିଆ ମାର୍ଟରୁ ମିଳିଯିବ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି ଇଣ୍ଡିଆ ମାର୍ଟର। ଆଉ ଆପଣଙ୍କର ଯଦି ଏହି ମେସିନ୍ର ସେଲର ନମ୍ବର ଦରକାର, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୋର ମଧ୍ୟ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।